ଜଙ୍ଗଲ ଲୁଟୁଥିଲେ ସରକାରୀ ବାବୁ, ଡିଏଫ୍ଓରୁ ପାଲଟିଗଲେ ଜଙ୍ଗଲ ଦସ୍ୟୁ। ଲଣ୍ଡା ପାହାଡ଼କୁ ପୁରା ଲଣ୍ଡା କରିଦେଲେ। ଜଙ୍ଗଲ ଟଙ୍କାରେ ଗଚ୍ଛିତ କରି ରଖିଥିଲେ କଳାଧନ। ପ୍ରାଇମ୍ ଲୋକେସନରେ ଥିଲା ତାଙ୍କର ପ୍ଲଟ୍ ଆଉ ଫ୍ଲାଟ୍। ଡିଏଫ୍ଓଙ୍କ ଉଭା ଯେତିକି ପୋତା ସେତିକି। ବୃକ୍ଷରୋପଣ ଟଙ୍କାରେ ମୌଜ କରୁଥିଲେ ରାୟଗଡ଼ା ଡିଏଫ୍ଓ। ଡିଏଫ୍ଓ ବିଜୟ ପରିଡ଼ାଙ୍କ ଆଖି ଖୋସି ହେବା ଭଳି ସମ୍ପତ୍ତି। ଲାଞ୍ଚ ଟଙ୍କାରେ ଭୁବନେଶ୍ୱର, କଟକ, ପୁରୀ, ଯାଜପୁରରେ 16ଟି ପ୍ଲଟ୍ କିଣିଛନ୍ତି ବାବୁ। କଟକ ଶ୍ରୀକୋରୁଅ, ଭୁବନେଶ୍ୱର ପଳାଶୁଣି, କଳାରାହାଙ୍ଗ ଆଶୀର୍ବାଦ ପ୍ଲାଜାରେ ଆଲିଶାନ ଫ୍ଲାଟ୍ରେ ରହୁଥିଲେ ଡିଏଫ୍ଓ ବାବୁ। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ପରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବୀମା ରସିଦ ଜବତ ହୋଇଛି। ମୁନିଗୁଡ଼ା ରେଞ୍ଜରେ ଲଣ୍ଡା ପାହାଡ଼ରେ ବୃକ୍ଷରୋପଣ ନାଁରେ 3 କୋଟି ଟଙ୍କା ହେରଫେର ହୋଇଥିବା ବେଳେ ଏନେଇ ଲୋକାୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
ଆମେ କାଲି ଯେଉଁ ସର୍ଚ୍ଚ କରିଥିଲୁ ଡିଏଫ୍ଓ ରାୟଗଡ଼ା ଶ୍ରୀ ବିଜୟ କୁମାର ପରିଡା ତାଙ୍କର ଘରରୁ ଯାହା ଆମେ ପାଇଛୁ, ଟୋଟାଲ we got 17 plot, Bhubaneswar, Cuttack ସବୁ ମିଶିକି 17 ପ୍ଲଟ୍ और ଦୁଇଟା ଘର। ଗୋଟେ ଘର ହେଉଛି G+3, 9,000 square feet ପାଖାପାଖି ଗୋଟେ ଘର, ଗୋଟେ ଟ୍ରିପଲ୍ ଷ୍ଟୋରିଡ୍ ବିଲ୍ଡିଂ ଭୁବନେଶ୍ୱରରେ। ଗୋଲ୍ଡ ଆରାଉଣ୍ଡ 630 ଗ୍ରାମ ବାହାରିଛି, ଗୋଟେ ଗାଡ଼ି, ଦୁଇଟା ଟୁ ହ୍ୱିଲର ଏସବୁ ବାହାରିଛି ଆଣ୍ଡ ବ୍ୟାଙ୍କ ଡିପୋଜିଟ୍ସ ଆମେ ସବୁ ଭେରିଫାଇ କରୁଛୁ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ଲାଞ୍ଚ କାରବାର ଅଭିଯୋଗରେ ସବୁବେଳେ ଭିଜିଲାନ୍ସ ସ୍କାନରରେ ରହିଛନ୍ତି ଜଙ୍ଗଲ ବିଭାଗ କର୍ମଚାରୀ। 4 ବର୍ଷରେ 43 ଜଣ ବନ ଅଧିକାରୀ ଟ୍ରାପ୍ ହୋଇଛନ୍ତି, ଆଉ ସେଥିମଧ୍ୟରୁ 16 ଜଣ ଡିଏଫ୍ଓ ଅଛନ୍ତି। ସରକାରୀ ଟଙ୍କାକୁ ହରିଲୁଟ୍ କରି କଳାଧନର କୁବେର ବନୁଥିବା ବାବୁ ଧରିବାରେ ରେକର୍ଡ କରିଛି ଏବେ ଭିଜିଲାନ୍ସ। 2022 ମସିହାରେ 270 ଜଣଙ୍କ ବିରୋଧରେ ଭିଜିଲାନ୍ସ କେସ୍ ହୋଇଥିବା ବେଳେ ସେଥିମଧ୍ୟରୁ 60 ଜଣ କେବଳ କ୍ଲାସ୍ 1 ଅଫିସର।
ଜଙ୍ଗଲ ଲୁଟିଥିଲେ ଜଙ୍ଗଲୀ ବାବୁ ଅଭିଯୋଗ ହେଲା। ଅଭିଯୋଗ ଆଧାରରେ ଭିଜିଲାନ୍ସ ଆଜି ଗିରଫ କରିଛି ଏବଂ ଗିରଫ ପରେ କୋର୍ଟ ଫରୱାର୍ଡ଼ ବର୍ତ୍ତମାନ କରାଯାଇଛି ଡିଏଫ୍ଓଙ୍କୁ। ବଡ଼ କଥା ହେଉଛି, ଯେଉଁ ଟଙ୍କା ଆସୁଥିଲା ବନକୁ କିମ୍ବା ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ, ସେଇ ଟଙ୍କାକୁ ଖାଇ ଆତ୍ମସାତ କରୁଥିଲେ ଏବଂ ଗଢ଼ି ତୋଳୁଥିଲେ ଆପାର୍ଟମେଣ୍ଟ ପରେ ଆପାର୍ଟମେଣ୍ଟ। କେବଳ ଭୁବନେଶ୍ୱରରେ ନୁହେଁ, ରାୟଗଡ଼ା, କଟକ, ପୁରୀ ଏବଂ ଯାଜପୁରରେ 16ଟି ସ୍ଥାନରେ ଗଢ଼ି ତୋଳିଥିଲେ ଅଟ୍ଟାଳିକା ଏବଂ ସବୁକିଛି ଥିଲା ଏଇସବୁ ଜଙ୍ଗଲ ପଇସା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।